କର୍ତ୍ତବ୍ୟର କୁରୁକ୍ଷେତ୍ରରେ, ଧର୍ମର ଯୁଦ୍ଧ ବାକସରେ ଗୁରୁ ଦ୍ରୋଣ ପାଲଟି ଯାଅ। ସାମ୍ନାରେ ପ୍ରିୟ ଶିଷ୍ୟ ଅର୍ଜୁନକୁ ଦେଖି ସେ ଗୁରୁ ପଡ଼ିଆ ପଛରେ ବୁକୁ ଫଟେଇ କାନ୍ଦୁ, ହେଲେ ବୀର ପଡ଼ିଆ ହାରି ନ ଯାଉ। ଆସ, ପିଟ ମତେ।
ଏ ପାଖେ ସେ ପାଖେ ମଝିରେ ଜୀବନ
ଆପଣମାନେ ମତେ କ୍ଷମା କରିଦିଅନ୍ତୁ। ଆପଣମାନଙ୍କ ଭଳି ଠାକୁର ଠାକୁରାଣୀଙ୍କ ଉପରକୁ ହାତ ଉଠେଇ ମୁଁ ନର୍କର ଦ୍ୱାର ପିଟିଛି। ମତେ ସେଠୁ ମୁକ୍ତି ଦିଅନ୍ତୁ। ବାବୁ, ଆପଣ ହସୁଛନ୍ତି। ବାବୁ,
ମୁକ୍ତି ମିଳିଗଲା ନିରୁ। ମୁଁ ବହୁତ ଥର ଚିନ୍ତା କରେ, ବିଚାରୀଟା ଆମ ପାଇଁ କେତେ କଷ୍ଟ ସହୁଛି, କେତେ ତ୍ୟାଗ କରୁଛି, ହେଲେ ଆମେ ତା ପାଇଁ କିଛି କରିପାରୁନୁ। ଯଦି କେବେ ସିଏ ଘରୁ ଚାଲିଯାଏ, ତା କଥା ମନେ ପଡ଼ିଲେ ଭାରି କଷ୍ଟ ହବ। ଆଉ କଷ୍ଟ ହବନି ନିରୁ, ଆଉ କଷ୍ଟ ହବନି। ତୁ ଏ ଘରୁ ଚାଲିଗଲା ପରେ ତୋ କଥା ମନେ ପଡି ଯଦି କେବେ ଆଖିରୁ ଲୁହ ଜକେଇ ଆସେ, ତେବେ ମନେ ପଡିଯିବ ଏଇ ନିରୁଟା ମତେ ପିଟିଥିଲା। ଯାଇଛି, ଭଲ ହେଇଛି।
ତାହେଲେ ଆଉ ଦି ପାହାର ପିଟିଲ। କାହିଁକି କାନ୍ଦୁଛୁ? ହଁ? ପିଟୁଥିଲି ମୁଁ, କାଟୁଥିଲା ମତେ, ସହୁଥିଲି ମୁଁ। ତୁ କାହିଁକି କାନ୍ଦୁଛୁ? ବାବୁ, ମୁଁ ଆପଣଙ୍କୁ ସେତେବେଳେ ଗୋଟିଏ ପାହାର ପିଟୁଥିଲି, ମୋ ପିଠିରେ 100 ପାହାର ବାଜୁଥିଲା।
ନିରୁ,
ଏଇ ଦେଖନ୍ତୁ ବାବୁ, ଦେଖୁଛ, ଦେଖୁଛ କେମିତି କଥା କହୁଛି? ଏତେ ଭଲ ହଅନା ଲୋ। ମୋ ଠାକୁର ଘରେ ତ ଫଟୋ ରଖିବା ପାଇଁ ଜାଗା ନାହିଁ।
ଭଗବାନ ଏତେ ନିଷ୍ଠୁର କାହିଁକି କେଜାଣି? ସବୁ ଭଲ ମଣିଷ ଗୁଡାକୁ ଏତେ ଶୀଘ୍ର କାହିଁକି ନେଇଯାଆନ୍ତି?
ଏଇ, କଣ ସବୁ ଏମିତି କହିଯାଉଛ?
ଏଇ ନିରୁଟା।
କଣ ନିରୁଟା? ଆଁ? ଏଇ, ନାଇଁ ବାବୁ, ଆପଣ କିଛି କୁହନ୍ତୁନି, ଆପଣ ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ରହିବି?
ଏଇଟା ମୋର ଆଡ୍ରେସ।
ଆରେ, ତମେ କିଏ?
ମୁଁ ତମ ପିଲାର ମା।
ତାହେଲେ କାହିଁକି ତମକୁ ବ୍ରେନ୍ କ୍ୟାନ୍ସର ହେଲା? କାହିଁକି ତମେ ମରିଯିବ?
ସେ ମରିଯିବ।
ଖୁବ କମ ଦିନ ଭିତରେ।
ହରଣା ମଇଁଷି ରହିଛି ଅନେଇ, ମଇଁଷିର ପାଶ ନ ଯାଅ ତମେ। ମୃତ୍ୟୁ ସେ ତ ଏକ ଛୋଟ ପିଲା, ଏଣୁ ତେଣୁ ଅଙ୍କା ବଙ୍କା ଅକ୍ଷରରେ ଲେଖୁଛି ସେ କାନ୍ଥରେ। ମୋ ଅନୁଚ୍ଛେଦରେ ପୂର୍ଣ୍ଣଚ୍ଛେଦ ପଡ଼ି ସାରିଛି ବାବୁଆଣୀ। ହେଲେ ବାବୁ, ମୁଁ ମରିଗଲା ପରେ ଆପଣ ଆପଣଙ୍କ କଥା ନିଶ୍ଚୟ ରଖିବେ। ମୋ ନଣନ୍ଦ ଛବିକୁ ଆପଣ 5 ଲକ୍ଷ ଟଙ୍କା ଦେବେ, ଆଉ ମୋ ଦିଅର ବିବେକକୁ ଆପଣଙ୍କ ମେଡିକାଲରେ ଚାକିରିଟିଏ ଦେବେ। ବିନୋଦ କହୁଥିଲେ ମୋ ଦିଅର କମ୍ପ୍ୟୁଟର ଶିଖିଛନ୍ତି। ମୋ ଛୁଆ ଦିଟା ଖୁସିରେ ରହିଲେ ମୁଁ ଆରପାରିରେ ଶାନ୍ତିରେ ରହିବି।
ଭାଉଜ, ମୋର ଭଉଣୀ ନାହିଁ ଭାଉଜ। ତମେ ମତେ କ୍ଷମା କରିଦିଅ। ମୋର ଚାକିରି ଦରକାର ନାହିଁ, ତମେ ଦରକାର। ମୋର ମୋ ଭାଉଜ ଦରକାର, ମୋ ବୋଉ ଦରକାର। ତମର କିଛି ହବନି ଭାଉଜ। ତମେ ଆମକୁ ଛାଡ଼ି କୁଆଡ଼େ ଯାଇପାରିବନି, ଆମରି ପାଖରେ ରହିବ, ଆମରି ପାଖରେ।
ସେଇଟା ତ ମୋର। ତମେମାନେ ଭାବୁଥିବ ମୁଁ ମରିଯିବି ବୋଲି ଦୁଃଖ କରୁଛି। ନାଇଁ, ଏଇଥିପାଇଁ ମତେ ଦୁଃଖ ଲାଗୁଛି ମୁଁ ତମମାନଙ୍କୁ ଛାଡ଼ି ଚାଲିଯିବି।
ମୁଁ ଏବେ ଯାଇ ଭାଇକି ସବୁ କଥା କହିବି, ସିଏ ଆସି ତମକୁ ଘରକୁ ନେଇଯିବ, ଘରକୁ ନେଇଯିବ ତମକୁ।
ମୋର ବି ତାଙ୍କୁ ଟିକେ ଦେଖିବାକୁ ଭାରି ଇଚ୍ଛା, ହେଲେ ମୋ ଅବୁଝା ରାଜା ବୁଝିଲେ ତ।
ମୁଁ ତାକୁ ବୁଝେଇବି, ମୁଁ ବୁଝେଇଦେବି ତାକୁ, ବୁଝେଇଦେବି।
ରୁହ ବିବେକ, ନିଅ ଏ ଟଙ୍କା। ମୁଁ ଯେତେବେଳେ ଜାଣିଲି ବିନୋଦ ତମଠାରୁ ଟଙ୍କା ନେଲେନି, ସେଇଥିପାଇଁ ମୁଁ ତାଙ୍କୁ ଡାକିଥିଲି ଟଙ୍କା ଦେବା ପାଇଁ। ନିଅ ବିବେକ, ନିଅ।
ଆସୁଛି ଭାଉଜ, ଆସୁଛି ଭାଉଜ।
ବିବେକ, ତମେ ତମ ଭାଇକୁ ମୋ ବିଷୟରେ କିଛି କହିବନି। ତମେ ତାକୁ କିଛି କହିବନି, କିଛି କହିବନି ତମେ।
ଦେଖୁଛ, ଦେଖୁଛ ସମାପ୍ତି, ସ୍ୱାମୀ ପାଇଁ ମାତୃତ୍ୱକୁ ବିକିଦେଲା, ଦୋଷ ନଥାଇ ଦୋଷୀ ହେଇଗଲା, ମାଡ଼ ଖାଇଲା, ନିର୍ଯାତନା ସହିଲା, ତଥାପି କେତେ ଭଲ ପାଇବା ଦେଖିପାରୁଛ?
ମୁଁ ଟଙ୍କାକୁ ଭଲ ପାଏ, ଟଙ୍କା ମୋର ଦରକାର।
ତମେ
କଣ ଚିହ୍ନି ପାରୁନୁ? ଓହୋ, ହଁ, ମୁଁ ତୋତେ ସେଦିନ ଚିହ୍ନି ପାରିନଥିଲି, ତୁ ଆଜି ମୋ ଉପରେ ରାଗ ସୁଝଉଛୁ ଆଉ କଣ? ଆଲୋ ହୁଣ୍ଡି, ସେଦିନର ସିନ୍ ସିକ୍ୱେନ୍ସ ସେଇଆ ଥିଲା ଲୋ। ମୁଁ ଯଦି ତୋତେ ମୋ ଝିଅ ବୋଲି କହିଦେଇଥାନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ କଣ ଏ ଘରେ ତମେ ସବୁ ଥାଆନ୍ତ?
କଣ ତମେ କହିବାକୁ ଚାହୁଁଛ?
କିଛି କହିବାକୁ ଚାହୁଁନି, ବୁଝିଲୁ ମା? ମାଲୋ, ସେଇ ରାଗଟା ସୁଝଉଛୁ ତତେ, ସେଇଥିପାଇଁ ନ ଚିହ୍ନିବାର ଅଭିନୟ କରିଥିଲି। ଇଏ ହଁ, ମାଲ ଦେଲା।
କଣ ତମେ କହିବାକୁ ଚାହୁଁଛ?
ଏଇରେ, ଆହୁରି ବୁଝେଇକିରି କହିବି? ତାହେଲେ ଶୁଣ, ମୋ ଝିଅ ପାଇଁ ତମେ ଦି ପ୍ରାଣୀ ଆଜି ପର୍ଯ୍ୟନ୍ତ ଏ ଘରେ ଅଛ। ମୋ ଝିଅ ତମର ରକ୍ଷିତା ହେଇ ଏ ଘରେ ଅଛି। କଣ କମ ଖୁସିର କଥା? ଇଏ କଣ କମ ଖୁସିର କଥା?
ଆଉ କଣ କହିବାକୁ ଚାହୁଁଛ?
ଦେଖ ବାପା, ଏସବୁ ମୋ କଥା, ଏଥିରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ।
ମୁଣ୍ଡ ଖେଳେଇବିନି? ତୋ କଥା କଣ ତୁ ସ୍ୱର୍ଗରୁ ଖସି ପଇଲୁ ନା କଣ? ତୁ ସ୍ୱର୍ଗରୁ ଖସି ପଇଲୁ? ଇଏ ଡାକ୍ତର ବାବୁ ଯଦି ନ ଚାହିଁଥାନ୍ତେ, ତୁ କଣ ପିଲାର ମା ହେଇଥାନ୍ତୁ? ନାଇଁ ଡାକ୍ତର ବାବୁ, ତମେ କହୁନା, ମୁଁ କଣ କିଛି ଭୁଲ କଥା କହୁଛି? ନାଇଁ, ଠିକ ସେମିତି।
ତୋ ଜନ୍ମ ହବାରେ ମୋର ବି ତ ଅବଦାନ ଅଛି ନା?
କଣ ତମେ କହିବାକୁ ଚାହୁଁଛ?
ମାନେଟା କଣ କୁହ?
ପଶାପାଲିଟା ଓଲଟି ଯିବ ଡାକ୍ତର ବାବୁ। ସତ କଥାଟା ଜଣା ପଡ଼ିଗଲା ପରେ ଇଏ ଘରେ ବୋମା ଫୁଟିବ, ବୋମା ଫୁଟିବ। ମୋର ଟଙ୍କା ଦରକାର।
କଣ ପାଇଁ ସେମାନେ ତମକୁ ଟଙ୍କା ଦେବେ?
ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବି ମୋର ଟଙ୍କା ଦରକାର। ଆଉ ଟଙ୍କା ଯଦି ନ ଦବ, ତାହେଲେ ମୋ ଝିଅକୁ ମୁଁ ସାଙ୍ଗରେ ନେଇକିରି ପଳେଇବି।
ନା, ମୁଁ ଯିବିନି।
ଯିବୁନୁ? କାଇଁ ଯିବୁନୁ? ମା ଯେମିତି ଶଳା ଝିଅ ବି ସେମିତି। ମୁହଁକୁ ଚିପିକିରି କେମିତି କହୁଛି, କେମିତି ଯିବିନି। ତୁ ଯିବୁନି କଣ ବା? ଇରେ, ବଡ଼ ମା ଯେତେବେଳେ ସତ କଥାଟା ଜାଣିବେ, ତତେ ପରା ଧକ୍କା ମାରି ବିଦା କରିଦେବେ। ଆଉ ଯିବୁନୁ କଣ? ଏ ଦିଅ ଛାଡ଼, ମୋର ଏତେ ବୁଝିବାର ନାହିଁ। ମୋ ଟଙ୍କା ଦେଲେ ମୁଁ ଯାଏ। ଟଙ୍କା ଦବ ନା ପୁଣି ଡାକିବି?
ନାଇଁ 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 ନାଇଁ, ଯେତେ ଟଙ୍କା କହିବ ଆମେ ଦବୁ। କୁହ କେତେ ନବ?
ହଁ,
ଲକ୍ଷେ, 2 ଲକ୍ଷ,
ନା ମ, 5 ଲକ୍ଷ।
5 ଲକ୍ଷ?
ହଁ, ଆ ଟଙ୍କା ଯଦି ନ ଦବ ମୁଁ ଡାକିଦେ ବଡ଼ ମା।
ନାଇଁ ନାଇଁ ନାଇଁ, ଦବୁ ଦବୁ।
ଦବ?
ଏଥର ଖୁସି ହେଲା ତ?
ଖୁସି କଣ? ଟଙ୍କା ପାଇନି ଖୁସି? ଟଙ୍କା ଦିଆ।
ଟଙ୍କା ପାଇବ ତ ଯେତେ ଶୀଘ୍ର ପାରିବ ଏ ଘରୁ ଚାଲିଯିବ।
ଆଉ କଣ, ଯିବି କୁଆଡ଼େ? କିରେ, ମୋ ଝିଅ ଭଳିଆ ଗୋଟା ସୁନା ଅଣ୍ଡା ଦିଆ କୁକୁଡ଼ା ଯେତେବେଳେ ଏ ଘରେ ଅଛି, ମୁଁ ପୁଣି ଯିବି କୁଆଡ଼େ? ଓହୋ, ମୁଁ ଶଳାଟା କେଡ଼େ କଣ କରିବ କହିଲ? ମୋ ସ୍ତ୍ରୀଟା ଝିଅ ଜନ୍ମ କଲା ବୋଲି ଶଳାଟାକୁ ପିଟିଲି ପିଟିଲି ଯେ ମାଡ଼ ସହି ନପାରି ଆତ୍ମହତ୍ୟା କରିଦେଲା। ହେଲେ ଆଜି ବୁଝୁଛି ପ୍ରକୃତରେ ଏଇଟା ମୋର ଭୁଲ। ଶଳା ଦି ଚାରିଟା ଖଣ୍ଡେ ଝିଅ ଯଦି ଜନ୍ମ କରିଦେଇଥାନ୍ତା, ମୁଁ ହେଲେ ରତନ ଟାଟା ସାଙ୍ଗରେ କମ୍ପିଟିସନ କରିଥାନ୍ତି। ଛାଡ଼, ଭାଗ୍ୟରେ ତ ନାହିଁ, ଆଉ କଣ। ହଉ, ମୁଁ ଆସୁଛି। ରାତି ପାହିଲା ବେଳକୁ ମୁଁ ବିଛଣାରୁ ଉଠିବା ପୂର୍ବରୁ ଟଙ୍କା ବିଡ଼ାଟା ଯେମିତି ମୋ ମୁଣ୍ଡ ପାଖରେ ଥୁଆ ହେଇଥିବା ଦରକାର, ନହେଲେ ମୁଁ ଅଖିଆ ଥାଏ, ଗଞ୍ଜେଇ ଟାଣେ, ମାଲ ପିଏ, ତାଳରେ ଥାଏ, ଆଉ ବେତାଳ ହେଲେ ଆସୁଛି। ଗୁଡୁ,